ବୁଧବାର ଦିନ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ହେବ। କୋଭିଡ ସଂକ୍ରମଣ ବୃଦ୍ଧି ନେଇ ଆଲୋଚନା ହୋଇପାରେ। ପୁଣି ଥରେ କହି ରଖୁଛୁ, ଆସନ୍ତା ବୁଧବାର ଦିନ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ। କୋଭିଡ ସଂକ୍ରମଣ ବୃଦ୍ଧି ନେଇ ଆଲୋଚନା ହୋଇପାରେ, କାରଣ ଗତ 24 ଘଣ୍ଟା ଭିତରେ 26,000 ଉର୍ଦ୍ଧ୍ୱ ମାମଲା ଆସିଲାଣି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେଲାଣି, ଲକଡାଉନ ଆସିଲାଣି ନାଗପୁରରେ। ତେବେ ସେଇ ଦୃଷ୍ଟିରୁ ଆଖି ଆଗରେ ରଖି ଅନ୍ୟ ସ୍ଥିତିରେ ସଂକ୍ରମଣ ବ୍ୟାପୁ ନ ବ୍ୟାପୁ ଏବଂ ତା ପୂର୍ବରୁ ସତର୍କ ପଦକ୍ଷେପ ନିଆଯିବ, ସେ ନେଇ ବୁଧବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ଅଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ବୁଧବାର ଦିନ ବୈଠକ ହୋଇପାରେ, ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିପାରନ୍ତି, କେଉଁ ପ୍ରସଙ୍ଗ ନେଇ?
ଦେଖନ୍ତୁ, ଯୋଉଭଳି ଭାବରେ କରୋନାର ସଂକ୍ରମଣ ବର୍ତ୍ତମାନ ବଢିଛି, ଆଜି ଯେମିତି ଆପଣ କହିଲେ 26,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଇଛନ୍ତି, 118 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସମଗ୍ର ଦେଶରେ ଆମେ ଯଦି ଦେଖିବା 6ଟି ପ୍ରଦେଶ, ସେଥିରେ ମହାରାଷ୍ଟ୍ର ଯୋଉଠୁ ସବୁଠୁ ଆଗୁଆ ଅଛି, 15,000ରୁ ଉର୍ଦ୍ଧ୍ୱ ଲେଖାଏଁ ଆସୁଛି ପ୍ରତ୍ୟେକ ଦିନ ସଂକ୍ରମଣ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କାଲି ନିଶ୍ଚିତ ଭାବରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଯାହା ସୂତ୍ରରୁ ଖବର ଆସିଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବେ, କାହିଁକି ସଂକ୍ରମଣ ବ୍ୟାପୁଛି, ଲୋକମାନେ ସତର୍କତା କେତେ ଦୂର ଅବଲମ୍ବନ କରୁଛନ୍ତି, ସେ ଯୋଗୁରୁ ରାଜ୍ୟର ପଦକ୍ଷେପ କଣ ଏବଂ ଟୀକାକରଣ ଯେତେ ଜୋରରେ ହବା କଥା ସେଠି କାହିଁକି ଟିକେ ଧିମେଇ ଯାଇଛି ବୋଲି ବୋଧେ ଯାହା ଜଣା ପଡୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟୀକାକରଣ, କରୋନାର ସଂକ୍ରମଣ ବୃଦ୍ଧି ଏବଂ ଯୋଉ ମୃତ୍ୟୁ, ଏଟା ନିଶ୍ଚିତ ଭାବରେ 100ରୁ ଉର୍ଦ୍ଧ୍ୱ ଲୋକ ବଢିବା ଏବଂ ଗଲା 8 ଦିନ ଭିତରେ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣ ହବା ଏବଂ ଡିସେମ୍ବର ପରେ ଯେତେବେଳେ ପୁରା କମି ଯାଇଥିଲା ଏବଂ ତାପରେ ଯୋଉଭଳି ଭାବରେ ସଂକ୍ରମଣର ରେଟ୍ ବଢୁଛି, ମୃତ୍ୟୁ ହାର ମଧ୍ୟ ବଢୁଛି, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ ଏବଂ ଯୋଉ ଯୋଉ ରାଜ୍ୟରେ
ତାହେଲେ ସବୁଥର ଭଳି ଏଥର ମଧ୍ୟ ଏହି ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବ ଆଶୁତୋଷ?
ଦେଖନ୍ତୁ, ଭିଡିଓ କନଫରେନ୍ସିଂରେ ନିଶ୍ଚିତ ଭାବରେ ହବ, କାରଣ ସବୁ ମୁଖ୍ୟମନ୍ତ୍ରୀ ମାନେ ତାଙ୍କର ନିଜ ନିଜ ରାଜ୍ୟରେ ଅଛନ୍ତି ଏବଂ କରୋନା କଟକଣା ମଧ୍ୟରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ରହିବେ। ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କୁ ସେ ଯେତେବେଳେ ପ୍ରଥମେ କହିଥିଲେ ବର୍ଷକ ପୂର୍ବରୁ ଯେ ଯେକୌଣସି କରୋନା ମୁକାବିଲା କ୍ଷେତ୍ରରେ ଯେକୌଣସି ସାହାଯ୍ୟ ପାଇଁ ସେ ସବୁବେଳେ ପ୍ରସ୍ତୁତ ଅଛନ୍ତି, ସେଇ ଦୃଷ୍ଟିରୁ କାଲି ଭିଡିଓ କନଫରେନ୍ସିଂରେ ଏଇଠି ହବ ଏବଂ ଏଥିରେ ଟୀକାକରଣର ଅଗ୍ରଗତି, କରୋନାର ସଂକ୍ରମଣ ବୃଦ୍ଧି, ଏଇ ଦୁଇଟି ମୁଖ୍ୟ ବିଷୟ ରହିବ। ଏଥିରେ ଗୃହମନ୍ତ୍ରୀ ମଧ୍ୟ ରହିପାରନ୍ତି।
କିନ୍ତୁ ଆଶୁତୋଷ, ଆଉ ଗୋଟେ ଦିଗକୁ ଯଦି ଗୁରୁତ୍ୱ ଦିଆଯାଇପାରେ, ତେବେ କରୋନା କାଳରେ ମଧ୍ୟ ଭ୍ୟାକ୍ସିନ ଦିଆଯିବା ମଧ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 3 କୋଟି 15 ଲକ୍ଷ ଲୋକ ନେଇ ସାରିଲେଣି ଟୀକା ଏବଂ ତାକୁ ମଧ୍ୟ ଜୋର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ।
ନିଶ୍ଚିତ ଭାବରେ ଅଲଗା ଅଲଗା ରାଜ୍ୟରେ ଯୋଉଭଳି ଭାବରେ ଟୀକାକରଣ ଚାଲିଛି, ଦ୍ୱିତୀୟ ସବୁଠୁ ଫାଷ୍ଟେଷ୍ଟ ହିସାବରେ ଦ୍ୱିତୀୟ ଦେଶ ଭାରତ ବର୍ଷ ଯୋଉଠି ଟୀକାକରଣ ଚାଲିଛି, ଏଠି ପ୍ରଧାନମନ୍ତ୍ରୀ ନିଜେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅଧିକାଂଶ ମୁଖ୍ୟମନ୍ତ୍ରୀ ନିଜେ ନେଇସାରିଛନ୍ତି। ଲୋକଙ୍କ ପାଇଁ, ଲୋକ କେମିତି ଅଧିକ ଆକୃଷ୍ଟ ହେବେ ଟୀକାକରଣ ପାଇଁ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ରହିଛି। କିନ୍ତୁ ଯୋଉଭଳି ଭାବରେ ସଂକ୍ରମଣ ବଢୁଛି, ଅଚାନକ ବଢୁଛି, ଆମେ ଯଦି ଗଲା 15 ଦିନ କଥା ଦେଖିବା, ଯୋଉଭଳି ଭାବରେ 15,000, 20,000, 10,000 ଭଳି ସଂକ୍ରମଣ ଆସୁଛି ଏବଂ ମୃତ୍ୟୁ ରେଟ୍ ଯୋଉଟା କି 100ରୁ କମ ଚାଲି ଯାଇଥିଲା ଗୋଟେ ସପ୍ତାହ ପୂର୍ବରୁ, ଆଜି ଦେଖନ୍ତୁ 118 ଜଣଙ୍କର ଇଏ ଡେଥ୍ ହେଇଛି। ସେଇ ଦୃଷ୍ଟିରୁ ଏଟା ଚିନ୍ତାଜନକ। ତେଣୁକରି ଟୀକାକରଣର ଅଗ୍ରଗତି ଏବଂ ଯୋଉ ଲୋକମାନେ ସାମାଜିକ ଦୂରତା, ଯୋଉଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରିକ୍ୱେଷ୍ଟ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ମାସ୍କକୁ ଠିକରେ ଭଲ ଭାବରେ ବାନ୍ଧିକିରି ଯାଆନ୍ତୁ ଏବଂ ହାତ ଧୁଅନ୍ତୁ, ଯୋଉ ମିନିମମ୍ ସତର୍କତା ସେଇଟା କୋଉ ଭଳି ଭାବରେ ଭାୟୋଲେଟ ହଉଛି ଏବଂ ମହାରାଷ୍ଟ୍ରରେ କିଛି ଜାଗାରେ ଯୋଉଭଳି ଭାବରେ ଲକଡାଉନ ମଧ୍ୟ ସ୍ଥିତି ଆସିଯାଇଛି ଏବଂ ଲକଡାଉନ କାଲିର ଏଇ ଇମ୍ପୋର୍ଟାଣ୍ଟ ମିଟିଂ ନିଶ୍ଚିତ
ଭାବରେ। 17 ତାରିଖକୁ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକରେ କ'ଣ ବର୍ଣ୍ଣନା କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି ଏବଂ ଗୋଟିଏ ପଟେ ଲକଡାଉନର ସମ୍ଭାବନା ଯେମିତିକି ଦେଖାଦେଉଛି ଏବଂ ତାକୁ ନେଇ ଯେମିତି କୋଭିଡର ସ୍ଥିତି ପୁଣି ଥରେ ସଂକ୍ରମିତ ବଢୁଛି ହାର ଏବଂ ଅନ୍ୟପଟେ ଭ୍ୟାକ୍ସିନେସନ କିଭଳି ଭାବରେ ତାକୁ ପୁଣି ଥରେ ଜୋର ଦେବା ପାଇଁ କ'ଣ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।